ଚଳିତ ବର୍ଷ 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ସାରା ଭାରତ ବର୍ଷ ବ୍ୟାପୀ ପାଳିତ ହେଉଥିବା ସେବା ପକ୍ଷ 2025 ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନ ଯାଜପୁର ଏବଂ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ନିର୍ଦ୍ଦେଶାଳୟର ସହଯୋଗରେ ଯାଜପୁର ସହର ସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଏକ ଦିନିକିଆ ଚିତ୍ରକଳା ପ୍ରତିଯୋଗିତା ତଥା କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କର୍ମଶାଳାରେ ଜିଲ୍ଲାର ବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସମେତ ବୃତ୍ତିଭିତ୍ତିକ ଚିତ୍ରଶିଳ୍ପୀମାନେ ଅଂଶଗ୍ରହଣ କରି ବିକଶିତ ଭାରତ 2047 ବିଷୟବସ୍ତୁ ଉପରେ ସେମାନଙ୍କର କାରୁକାର୍ଯ୍ୟ ଏବଂ ଜୀବନ୍ତ ସୃଷ୍ଟି ଉପସ୍ଥାପନା କରିଥିଲେ। ଉଦ୍ଯାପନୀ ସମାରୋହରେ ଜିଲ୍ଲା ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଏବଂ ଓଡ଼ିଶା ଶିଳ୍ପୀ ମହାସଂଘର ସମ୍ପାଦକ ପ୍ରିୟ ରଞ୍ଜନ କର ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରିଥିଲେ। ଏହି ପ୍ରତିଯୋଗିତାରୁ ମନୋନୀତ କଳାକୃତିଗୁଡ଼ିକୁ 25 ସେପ୍ଟେମ୍ବର 2025ରେ ଭୁବନେଶ୍ୱରରେ ହେବାକୁ ଥିବା ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରତିଯୋଗିତାରେ ପ୍ରଦର୍ଶିତ ହେବା ସହିତ ମୂଲ୍ୟାଙ୍କନ ମଧ୍ୟ ହେବ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଂସ୍କୃତି ଅଧିକାରୀ, ବିଭିନ୍ନ ବିଭାଗର ଅଧିକାରୀ, ଛାତ୍ରଛାତ୍ରୀ, ଚିତ୍ରଶିଳ୍ପୀଙ୍କ ସମେତ ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ରଶ୍ମିରଞ୍ଜନ ସାହୁ। ମୁଁ ଆଜି ଆସିଥିଲି ଏଠି ଚିତ୍ର ଅଙ୍କନ ଯେଉଁ ହେଇଥିଲା ବିକଶିତ ଭାରତ ରଙ୍ଗକଳା ମାଧ୍ୟମରେ। ଆଉ ଏଠି ବହୁତ ଛୁଆ, ମୋ ଭଳି ବହୁତ ଛୁଆ ଆସିଛନ୍ତି ଚିତ୍ର ଅଙ୍କନ କରିବା ପାଇଁ। ଏଟା ମୁଁ ନ୍ୟୁଜ୍ ଦେଖିଥିଲି। ମୋ ବାପା ନ୍ୟୁଜ୍ ଦେଖନ୍ତି, ତାଙ୍କ ସହିତ ମୁଁ କେତେ କେତେ ନ୍ୟୁଜ୍ ଦେଖେ। ତ ସେଥିପାଇଁ ମୁଁ ଦେଖିଲି ଯେତେବେଳକୁ ଏମିତି ହେଉଛି, ମୁଁ ବି ଚାହିଁଲି ଗଭର୍ଣ୍ଣମେଣ୍ଟକୁ ଏମିତି କହିବା କଥା କି ତାଙ୍କୁ ବି ୱିମେନ୍ ସେଫ୍ଟି କରିବା ଦରକାର। ଆଜି ମୁଁ ଏଠି ଆସି ମୋ ମହିଳାମାନଙ୍କ ଆଉ ଝିଅମାନେ ଯେତିକି ମୋ ଭଉଣୀ ମା ଅଛନ୍ତି, ତାଙ୍କ ପାଇଁ ମୁଁ ଆଜି ଏଠିକି ବିକଶିତ ଭାରତ ପାଇଁ ଚିତ୍ରାଙ୍କନ କରିଛି। ସେଥିପାଇଁ ମୁଁ ସରକାରକୁ କହିବାକୁ ଚାହୁଁଛି, ମହିଳାମାନେ ଆଉ ଝିଅ ପିଲାଙ୍କ ପାଇଁ ସେଫ୍ଟି ବଢ଼ାନ୍ତୁ, ଯେମିତିକି ସିଏ ବି ଭଲ ଇଣ୍ଡିପେଣ୍ଡେଣ୍ଟ ହେଇକି ବୁଲି ପାରିବେ।
ପ୍ରିୟରଞ୍ଜନ କର, ଚିତ୍ରଶିଳ୍ପୀ। ଜାଣିଛନ୍ତି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଗତ ସେପ୍ଟେମ୍ବର 17 ତାରିଖରେ ଜନ୍ମଦିନ ଯାଇଛି ଏବଂ ତାଙ୍କର ଜନ୍ମଦିନ ଅବସରରେ ସମଗ୍ର ଭାରତବର୍ଷରେ ଏକ ପକ୍ଷ ଧରି ସେବା ପର୍ବ ପାଳନ କରାହେଉଛି। ସେହି ଅବସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଯାଜପୁର ପକ୍ଷରୁ ଆମର ବିଜୁ ପଟ୍ଟନାୟକ ଯେଉଁ ଇଣ୍ଡୋର ଷ୍ଟାଡିୟମ ଅଛି, ସେଠି ଏକ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏଠି ତିନୋଟି ବର୍ଗର ପ୍ରତିଯୋଗିତା ହେଉଛି। ଗୋଟିଏ ହେଉଛି ବିଦ୍ୟାଳୟ ସ୍ତରୀୟ, ଗୋଟିଏ ହେଉଛି ମହାବିଦ୍ୟାଳୟ ସ୍ତରୀୟ ଏବଂ ଆଉ ଗୋଟେ ହେଉଛି ବୃତ୍ତିଗତ। ଯେଉଁମାନେ ଚିତ୍ରକର ଅଛନ୍ତି, ସେମାନଙ୍କୁ ନେଇ ଏ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଏବଂ ଏଠି 9 ଜଣ ପ୍ରତିଯୋଗୀଙ୍କୁ ଏଠି ଚୟନ କରାଯିବ। ଯେଉଁମାନେ ଶ୍ରେଷ୍ଠ ବା କୃତିତ୍ୱ ଅର୍ଜନ କରିବେ, ସେମାନଙ୍କର ଯେଉଁ ପେଣ୍ଟିଂ ସବୁ ଏଠୁ ଭୁବନେଶ୍ୱର ପଠାଯିବ ଏବଂ ଭୁବନେଶ୍ୱରରେ ସେଠି ମଧ୍ୟ ଏକ ପ୍ରତିଯୋଗିତା ହେବ ଏବଂ ସେମାନଙ୍କୁ ପୁରସ୍କୃତ କରାଯିବ। ଇଏ ହେଉଛି ଆଜିର।